ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି। କ'ଣ ଏଠି ଫାର୍ସ ଚାଲିଛି? ଉଠ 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 କହୁଛି। କ'ଣ ଭାବୁଛ ନିଜକୁ, ରାଜା ନା ମହାରାଜା? ଯେତେବେଳେ ଇଚ୍ଛା ହବ ସେତେବେଳେ ବାହା ହେଇ ପଡ଼ିବ। ଏଇଟା କ'ଣ ବାହାଘର ନା ଝିଅମାନଙ୍କ ସାଙ୍ଗେ ଖେଳଘର? ମୁଁ ପଚାରୁଛି, କେତେ ଥର ତମେ ବାହା ହବ?
କ'ଣ ହେଇଛି ସାର୍?
ଏଇଟା କ'ଣ ଇଂଲଣ୍ଡ ନା ଆମେରିକା? ଭଲ ପାଉଛ ବୋଲି କହି ଗୋଟେ ଝିଅ ସାଙ୍ଗରେ ବର୍ଷ ବର୍ଷ ଧରି ଏକାଠି ରହିବ, ଆଉ ବାହା ହବ ଆଉ ଗୋଟେ ଝିଅକୁ? ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି। ଆରେ ତମେ ପରା ସେ ଝିଅର ଭାଇ, ଅଥଚ ତମେ ଏ କଥାର ପ୍ରତିବାଦ କରୁନ କେମିତି?
କାହିଁକି ନା ମୁଁ ସବୁକିଛି ଜାଣିଛି। ସେଇଟା ବନ୍ଧୁ ପାଇଁ ଥିଲା, ବନ୍ଧୁର ମହାନ ତ୍ୟାଗ।
What nonsense! ଆରେ ସେମାନେ ପରା ସେଦିନ ଥାନାରେ ମୋ ସାମ୍ନାରେ ଶପଥ କରିଥିଲେ ଯେ ପରସ୍ପର ପରସ୍ପରକୁ ଭଲ ପାଆନ୍ତି, ଆଉ ସେଇଥିପାଇଁ ଆକ୍ସନ ନ ନେଇ ମୁଁ ସେମାନଙ୍କୁ ଛାଡ଼ି ଦେଇଥିଲି। ଆରେ ପଚାର ପଚାର ସେମାନଙ୍କୁ, ସେମାନେ ସେଦିନ ବାପା ମାଙ୍କ ଆଗରେ ଶପଥ କରି ଯୋଉ କଥା କହିଥିଲେ ସେସବୁ କ'ଣ ମିଛ? ମୋ ସାମ୍ନାରେ ସେମାନେ ସେଦିନ ସତ୍ୟ କରିଥିଲେ। ତାପରେ ସେ ଝିଅ ଦିନ ଅଭିମାନ କରି ଘର ଛାଡ଼ି ଚାଲି ଯାଇଥିଲା, ଆଉ ମୁଁ ସେମାନଙ୍କୁ ତାଗିଦ କରିଥିଲି। ଆଇନ ଆଖିରେ ସେମାନେ ସ୍ୱାମୀ ସ୍ତ୍ରୀ ବୋଲି ଗ୍ରହଣ କରିନେଇଥିଲି। ଏଇଟା କ'ଣ ସାମାଜିକ ଶୃଙ୍ଖଳାର ଲକ୍ଷଣ? ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି।
ସାର୍, ସେଦିନର ଘଟଣାରେ ତାଙ୍କର କିଛି ଭୁଲ ନଥିଲା। ସବୁ ଭୁଲ ମୋର, ସବୁ ଦୋଷ ମୋର।
ଥାଉ, ସେସବୁ ଏକ୍ସପ୍ଲାନେସନ ଦେବା କିଛି ଦରକାର ନାହିଁ। ତମ ଦି ଜଣଙ୍କର ଆଖି ଦେଖିଲେ ମୁଁ ଭଲ ଭାବରେ ଜାଣିପାରୁଛି ଯେ ତମେ ପରସ୍ପର ପରସ୍ପରକୁ ବହୁତ ଭଲ ପାଅ। ତମେ ଯୋଉଥିପାଇଁ ବି ତ୍ୟାଗ କରୁଥାଅ, ଏ ସମାଜ ତାକୁ ସମର୍ଥନ ଦବ ତ?
ଆପଣ ଠିକ୍ କହିଛନ୍ତି ସାର୍। ତମେ କୁହ ସଞ୍ଜୟ, କୋଉ ଭାଇ ଚାହିଁବ ଏଇ ସମାଜରେ ତା ଭଉଣୀ ମଥାରେ କଳଙ୍କ ଲାଗୁ ବୋଲି? ତମେ ଯଦି ମୋ ଭଉଣୀକୁ ବାହା ନ ହୁଅ, ତାହେଲେ ମୁଁ ଗୋପାକୁ ବାହା ହେବିନି।
ସଞ୍ଜୟ ଶୁଣ ତୁ।
ନାଇଁ ରାଜୁ, ମୁଁ ତତେ ଦୋଷ ଦଉନି, ହେଲେ ମତେ ଲାଗୁଛି ଏ ସମାଜ ମୋ ଗୀତାକୁ ମୋ ପାଖରୁ ଛଡ଼େଇ ନେଉଛି। ମାନୁଛି ମୁଁ ଗୀତାକୁ ଭଲ ପାଇଥିଲି, ତାକୁ ବାହା ହେବାକୁ କଥା ବି ଦେଇଥିଲି, କିନ୍ତୁ ମୋ ପରିବାର ପ୍ରତି ମୋର ଗୋଟେ କର୍ତ୍ତବ୍ୟ ଅଛି। ମୁଁ ଗୋପାର ବଡ଼ ଭାଇ, ମୋ ମାର ବଡ଼ ପୁଅ। ତୁ କହ, ନିଜର ଖୁସି ପାଇଁ ଅନ୍ୟକୁ କେମିତି ଦୁଃଖ ଦେବି? ଅନ୍ୟର ଭବିଷ୍ୟତକୁ କେମିତି ଅନ୍ଧକାରକୁ ଠେଲିଦେବି? ଦେଖ ରାଜୁ, ତୁ ମୋ ପାଇଁ ଯେବେ ବି ଯାହା କରିଛୁ, ସାତ ଜନ୍ମରେ ବି ମୁଁ ତୋ ଋଣ ଶୁଝିପାରିବିନି। ହେଲେ ମୁଁ ନିରୁପାୟ, ମୋ ପାଇଁ ଆଉ କିଛି ଭିନ୍ନ ରାସ୍ତା ନାହିଁ।
ଦେଖ ସଞ୍ଜୟ, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଥାଉ ରାଜୁ, ତାଙ୍କୁ ବୁଝେଇ ଆଉ କିଛି ଲାଭ ନାହିଁ। ସେ ହୁଏତ ଠିକ ନିଷ୍ପତ୍ତି ନେଇଛନ୍ତି।
ନାଇଁ ନାଇଁ ଗୀତା, ନାଇଁ।
ହଁ ରାଜୁ, ମୁଁ ତାଙ୍କୁ ମୁକ୍ତ କରିଦେଲି। ସାଙ୍ଗ ହିସାବରେ ତାଙ୍କ ନିଷ୍ପତ୍ତିକୁ ତମେ ମାନିନିଅ ରାଜୁ, ମାନିନିଅ ପ୍ଲିଜ।
ନାଇଁ ସଞ୍ଜୟ।